ଯଦି ସାମର୍ଥ୍ୟ ଥାନ୍ତା, ଆମେ ଆପାର୍ଟମେଣ୍ଟରେ ରୁହନ୍ତୁ ଯାଇକି, 70 ଲକ୍ଷ ଟଙ୍କା ଦେଇକି ଘର କିଣିକି ରହିଥାନ୍ତୁ, ସିକ୍ୟୁରିଟି ଗାର୍ଡ଼ ଗେଟ୍ ଖୋଲି ଦେଇଥାନ୍ତେ, ଆମେ ବାବୁ ଭଳିଆ ଭୁବନେଶ୍ୱରରେ ବୁଲିଥାନ୍ତୁ। ଆମେ କାହିଁକି ଏଠି ବେକାର ଫୁଟପାଥ କରରେ ଆସିକି ଦୋକାନ କରିକି ବସିଲୁ? ନାହିଁ ବୋଲି ତ ଆଜି ବସିଲୁ।
ତ ଆପଣ କହୁଛନ୍ତି ସରକାର ଧନୀ ଗରିବ ଭିତରେ ପାତର ଅନ୍ତର କରୁଛନ୍ତି?
ବହୁତ ବହୁତ, ଟିକେ ନୁହଁ, ବହୁତ ବହୁତ।
କଣ ଗୋଟେ କହିଲେ, କଣ ପାତର ଅନ୍ତର? ଏଇ ଯେମିତି କହିଲେ, ଏଇ କଥା କେବଳ?
ବହୁତ ଅଛି। ଆଜି ପର୍ଯ୍ୟନ୍ତ ପାଣି ମନ୍ଦେ ଏଠି ସପ୍ଲାଇ ପାଣି ଆସିପାରିଲାନି। ଆମର ପାଣି ବି ଅଛି, ଟ୍ୟାପ୍ ବି ଅଛି, ଦେଖେଇଦେବି। ସରକାର ମାନେ ପାଇପ୍ ଖୋଲି ଖାଲି ପକେଇଛନ୍ତି, ପାଣି ଆସୁଛି? ଚେକ୍ କରିବେ ଯାଇକି ଥରେ।
ପାଣି ଜମା ଆସୁନି?
ଜମା ଦେଖିଦେବେ ଏବେ ଏବେ ସାଙ୍ଗେ ସାଙ୍ଗେ ଆସ।
ଦର୍ଶକ ବନ୍ଧୁ, ଇଏ ଏକ୍ସକ୍ଲୁସିଭ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ। ସରକାର କେବଳ ଲୋକଙ୍କୁ ଜବରଦଖଲ କରିଛନ୍ତି ବୋଲି କହିକି ଭଙ୍ଗାରୁଜା କରୁଛନ୍ତି, କିନ୍ତୁ ସରକାରୀ ସୁବିଧା ଏଠି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏ ଏକ୍ସକ୍ଲୁସିଭ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ ଯେ ପାଣି ପାଇପ୍ ପଡ଼ିଛି କିନ୍ତୁ ପାଣି ନାହିଁ।
ଦେଖିଦିଅ ତମେ ଥରେ ଥରେ ଦେଖିଦିଅ।
ଏଇଟା ଆମେ ମଧ୍ୟ ଚେକ୍ କରିବା। ମୋର ବିଶ୍ୱାସ, ସରକାର ଯେହେତୁ ଲୋକଙ୍କ ସରକାର, ପାଣି ବ୍ୟବସ୍ଥା ଥିବ।
କିଛି ନାହିଁ।
ପାଣି ନାହିଁ?
ଦେଖନ୍ତୁ, ମିଟର କିଛି ଉଠି ନଥିବ, ଦେଖନ୍ତୁ। ସେଇ ବକ୍ସଟା ଖୋଲନ୍ତୁ ସେଇଟା।
ଏଇଟା?
ହଁ, ଉପରକୁ ଦେଖନ୍ତୁ, ଦେଖନ୍ତୁ କେତିକି ମିଟର ଉଠିଛି, ଉଠିଛି।
ଟିକେ ମୁଁ କହିବି, ଟିକେ ଭିଜୁଆଲକୁ ଜୁମ୍ କରିକି ଦେଖେଇବେ ଯେ ଏଇଟା କେବଳ ଇଏ ହେଉଛି ପ୍ରକୃତ ଦୁର୍ନୀତି ଆମେ ଦେଖାଉଛୁ ଦର୍ଶକ ବନ୍ଧୁ। ଇଏ ଲୋକଙ୍କ ସରକାରର ଇଏ ହେଉଛି ବିକାଶର ନମୁନା। ଏଠି ପାଣି ପାଇପ୍ ଭାଙ୍ଗିକି ରହିଛି। ଏ ଯେଉଁ ଠିକାଦାରଙ୍କୁ 15% ଲେପ୍ସରେ କାମ କରିବା ପରିବର୍ତ୍ତେ 50% ଲେପ୍ସରେ କାମ କରିକି ଦିଅ, ଆମକୁ ପିସି ଦିଅ, ଏଭଳି ଅଭିଯୋଗ କରୁଥିଲେ ଠିକାଦାର ସଂଘ ଯେତେବେଳେ ଭୁବନେଶ୍ୱରରେ ଷ୍ଟ୍ରାଇକ୍ କରୁଥିଲେ। ଇଏ ହେଉଛି ତାର ଗୋଟେ ଦୃଶ୍ୟ ହେଇପାରେ କି ଦର୍ଶକ ବନ୍ଧୁ?